ରାଜ୍ୟରେ କ୍ରମାଗତ ବଢ଼ି ଚାଲିଛି ଏହି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 12ଟି ଜିଲ୍ଲା ଯେତେବେଳେ ରେଡ୍ ଜୋନ୍ରେ ରହିଛି, 8ଟି ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ରାଜ୍ୟ ସରକାର ଏବଂ ଘରୋଇ ହସ୍ପିଟାଲରେ ମୋଟ 9912 କରୋନା ବେଡ୍ ରହିଛି। ଏ ହେଉଛି କରୋନା ବେଡ୍ର ହିସାବ କିତାବ, ଯାହା ଆଉ ଗୋଟିଏ ତଥ୍ୟ ମାଧ୍ୟମରେ ଆମେ ଆପଣଙ୍କ ସାମ୍ନାରେ ରଖୁଛେ। ତେବେ ଏହାରି ଭିତରୁ 22.18% ଅର୍ଥାତ୍ 2198 ବେଡ୍ରେ ଅଛନ୍ତି କରୋନା ଆକ୍ରାନ୍ତ। ଏବଂ ଏହାପରକୁ ଯଦି ଆଲୋଚନା କରିବା, ସେହିପରି ସରକାରୀ ଘରୋଇ ହସ୍ପିଟାଲରେ 2436 ଆଇସିୟୁ ବେଡ୍ ମଧ୍ୟ ବର୍ତ୍ତମାନ ସମୟରେ ମହଜୁଦ ରହିଛି। ତା ମଧ୍ୟରୁ 35.59% ଅର୍ଥାତ୍ 867 ଆଇସିୟୁ ବେଡ୍ରେ ଅଛନ୍ତି କରୋନା ରୋଗୀ। ତେବେ ମୋଟ 804 ଭେଣ୍ଟିଲେଟର ମଧ୍ୟରୁ 18.03% ଅର୍ଥାତ୍ 145 ବେଡ୍ରେ ବର୍ତ୍ତମାନ ସମୟରେ ରୋଗୀ ଅଛନ୍ତି। ତେବେ ରାଜ୍ୟରେ ମୋଟ 20,407 ଅକ୍ସିଜେନ ଯୁକ୍ତ ସ୍ୱତନ୍ତ୍ର ବେଡ୍ ପ୍ରସ୍ତୁତ ରଖାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ ପଠାଯାଉଛି, କିନ୍ତୁ ଏସବୁ ଭିତରେ ଆବଶ୍ୟକୀୟ ଅକ୍ସିଜେନ ଆମ ରାଜ୍ୟରେ ମହଜୁଦ ଅଛି। ତେବେ ରାଜ୍ୟରେ ଯେତେବେଳେ କ୍ରମାଗତ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 12ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 8ଟି ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ଆଉ ଏହାରି ଭିତରେ ହସ୍ପିଟାଲରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ମଧ୍ୟ ଲାଗିଛି। ବିଶେଷ କରି ଆଇସିୟୁରେ ରୋଗୀଙ୍କ ସଂଖ୍ୟା ବଢ଼ୁଥିବା ମଧ୍ୟ ଦେଖାଯାଉଛି। 23 ତାରିଖରେ 26% ଆଇସିୟୁ ବେଡ୍ ଭର୍ତ୍ତି ହୋଇଥିବା ବେଳେ 24 ଘଣ୍ଟା ଭିତରେ ଏହା 35%କୁ ବୃଦ୍ଧି ପାଇଛି। ତେବେ 24 ତାରିଖ ସୁଦ୍ଧା ରାଜ୍ୟରେ 35% ଆଇସିୟୁ ବେଡ୍ ଭର୍ତ୍ତି ହୋଇଥିବା ମଧ୍ୟ ଜଣାପଡ଼ିଛି।